ବର୍ଷା ପ୍ରିୟଦର୍ଶିନୀ ଖୁବ୍ ଶୀଘ୍ର ପରଦାକୁ ଆସୁଛନ୍ତି। ତାଙ୍କ ଫ୍ୟାନ୍ ମାନଙ୍କ ପାଇଁ ଖୁସି ଖବର। ଏହି ଓଡ଼ିଆ ଫିଲ୍ମର ଟାଇଟେଲ ହେଲା ନିମ୍କି। ଏହି ସିନେମାଟି ଏକ ନାରୀ କେନ୍ଦ୍ରିକ କାହାଣୀ ଉପରେ ଆଧାରିତ ବୋଲି ଜଣାପଡ଼ିଛି। ଆଗରୁ ବର୍ଷା ମଧ୍ୟ ଅନେକ ମହିଳା ପ୍ରାଧାନ୍ୟ ଫିଲ୍ମରେ କାମ କରିଛନ୍ତି। ହେଲେ ନିମ୍କିର କାହାଣୀ ଓ ବର୍ଷାର ଚରିତ୍ରଟି ସମ୍ପୂର୍ଣ୍ଣ ଭିନ୍ନ ବୋଲି କୁହାଯାଉଛି। ଏହା ଏକ କଳାତ୍ମକ ସିନେମା ବୋଲି ଜଣାଯାଉଛି। ଏହି ସିନେମାରେ ନିର୍ଦ୍ଦେଶନା ଦେଇଛନ୍ତି ସୁଶାନ୍ତ ମଣି। ବର୍ଷାଙ୍କ ଅଭିନୀତ ପ୍ରଥମ ଓଡ଼ିଆ ସିନେମା ହେଲା ଏ ଯୁଗର କୃଷ୍ଣ ସୁଦାମା। ବିଜୟ କୁମାର ନାୟକଙ୍କ ପ୍ରଯୋଜିତ ତଥା ହର ପଟ୍ଟନାୟକଙ୍କ ନିର୍ଦ୍ଦେଶିତ ଏହି ସିନେମାରେ ବର୍ଷାଙ୍କ ବିପକ୍ଷରେ ନାୟକ ଭୂମିକା ନିଭାଇଥିଲେ ସୁରଜ କୁମାର। ସିନେମାଟି 2003ରେ ରିଲିଜ ହୋଇଥିଲା। 2003 ଓ 2018, ଦୀର୍ଘ 15 ବର୍ଷ ଧରି ଓଲିଉଡରେ ସକ୍ରିୟ ଅଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତେବେ ତାଙ୍କର ଏହି ଫିଲ୍ମର ଟ୍ରେଲର ଆସନ୍ତା ମାସ ରିଲିଜ ହେବାକୁ ଯାଉଛି। ଓଲିଉଡ ଜଗତରେ ଏମିତି କିଛି ଖବର ଜାଣିବା ପାଇଁ ସବସ୍କ୍ରାଇବ କରନ୍ତୁ ନ୍ୟୁ ଓଡ଼ିଶା ଦର୍ଶନ ଚ୍ୟାନେଲକୁ।